ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ଇଭିନିଂ ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ଏଇଟାକୁ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପନୀର୍ ରେ ବନିଯାଉଥିବା ଝଟପଟ ସ୍ନାକ୍ସ ରେସିପି ଆଜି ପ୍ରସ୍ତୁତ କରିବା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ 100 ଗ୍ରାମ ପାଖାପାଖି ଏମିତି ପନିର ନେଇଯାଇଛି। ଆକୁ ମୁଁ ଭଲ ଭାବରେ ଏମିତି ପତଲା ପତଲା ଗ୍ରେଟ୍ କରିନେବି। ଆପଣ ଚାହିଁଲେ ମଧ୍ୟ ଏଇଟାକୁ ହାତ ସାହାଯ୍ୟରେ ମଧ୍ୟ ଏଇଟାକୁ ଆପଣ ମ୍ୟାସ୍ ମଧ୍ୟ କରିପାରିବେ, କିନ୍ତୁ ସେଥିରେ ଟିକେ ବିଣ୍ଡା ବିଣ୍ଡା ରହିଯାଇଥାଏ। ଏଇଟାକୁ ମୁଁ ଭଲ ଭାବରେ ଦେଖନ୍ତୁ ଏମିତିକା ମ୍ୟାସ୍ କରି ନେଇଛି। ଏବେ ଏଟାକୁ ସାଇଡ଼୍ କରିଦେବା, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି। ଏଇଟାକୁ ଚୋପା ଛଡ଼େଇକି ଏଇଟା ଭଲ ଭାବରେ କାଟି ନେଇଛି। ଆଉ ଫ୍ରଣ୍ଟ ସାଇଡ଼୍ରୁ ଆଉ ବ୍ୟାକ୍ ସାଇଡ଼୍ରୁ ଆମେ କାଟି ନେବା। ମଝିରେ ଅଧ ଇଞ୍ଚ ପାଖାପାଖି ଆମେ ଏଇଟାକୁ ରଖିବା। ଦୁଇ ସାଇଡ଼୍କୁ କାଟି ସାରିଲା ପରେ ଆମେ ଗୋଟେ ଗୋଟେ ପରସ୍ତ କରି ଏମିତିକା ପିଆଜ ସବୁ କାଢ଼ି ନେବା। ଏମିତିକା ସବୁତକ ପିଆଜ ମୁଁ କାଢ଼ି ନେଇଛି। ଏବେ ଗୋଟେ ବାଉଲରେ ମୁଁ 2 ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେଉଛି। ଆପଣ ଆ ଜାଗାରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା ମଧ୍ୟ ନେଇପାରିବେ। ଏଇ କର୍ଣ୍ଣଫ୍ଲୋର୍ 2 ଚାମଚରେ ମୁଁ 2 ଚାମଚ ପାଣି ଆଡ଼୍ କରିନେବି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟାକୁ ଭଲକି ମିଶାଇ ସାରିଲା ପରେ ସାଇଡ଼୍ରେ ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ମାର୍କେଟରେ ମିଳୁଥିବା ୟୁଜ୍ କରିପାରିବେ, ନହେଲେ ମିଳୁଥିବା ବ୍ରେଡ଼୍କୁ ଏଇଟାକୁ ଆପଣ ଗ୍ରେଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ଗ୍ରେଟ୍ କରି ରଖିଥିବା ପନିରରେ ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଉଛି। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କାଟି ନେଇଛି, ସେଇଟାକୁ ମଧ୍ୟ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଏଠି ମୁଁ ଅଧ ଚାମଚ ଧନିଆର ଗୁଣ୍ଡ ଆଡ଼୍ କରି ନେଉଛି। ଗୋଟେ ଚାମଚରୁ ଟିକେ କମ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଅଧ ଚାମଚ ଚାଟ୍ ମସଲା ଆଉ ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଏଥିରେ ମୁଁ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଏଠି ଅଧ ଚାମଚ ମୁଁ ଲୁଣ ଆଡ଼୍ କରିନେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଆସିଛି। ଏଇଟାକୁ ମୁଁ ଭଲ ଭାବରେ ବି ମିଶାଇ ସାରିଛି। କାଟିକି ରଖିଥିବା ପିଆଜରେ ଏଇଟାକୁ ଆମେ ଭରି ନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଆପଣ ସେଇ ପ୍ରୋସେସ୍ରେ କରିବେ। ଆବଶ୍ୟକ ଅନୁସାରେ ପୁରା ଟାଇଟ୍ କରିକି ଆ ଭିତରେ ଦେଇକି ଏଇଟାକୁ ଆମେ ଫିଲ୍ କରିନେବା। ସେଇ ପ୍ରୋସେସ୍ରେ ଆମେ ସବୁତକ ପିଆଜରେ ଏଇ ପନିରର ଫିଲିଂଟାକୁ ଭରିଦେବା। ଏଠି ସବୁ ପିଆଜରେ ମୁଁ ଏବେ ପନିରର ଫିଲିଂକୁ ଭରି ନେଇଛି। ଆମେ ଆଗରୁ କରିକି ରଖିଥିବା ଏ କର୍ଣ୍ଣଫ୍ଲୋରର ମିଶାରୁ ଏବେ ଅଳ୍ପ କିଛି ଆ ଉପରେ ଆମେ ଲଗାଇ ନେବା। ଦେଖନ୍ତୁ, ମୁଁ ଏମିତିକା ଲଗାଉଛି। ଚାମଚ ସାହାଯ୍ୟରେ ଆମେ ଆ ଉପରେ କିଛି ଲଗାଇ ନେବା ଆଉ ତା ଉପରେ ବ୍ରେଡ଼୍ କ୍ରମ୍ବ ଦେଇ ଆକୁ ଆମେ ଟିକେ ଭଲ ଭାବରେ ପ୍ରେସ୍ କରିନେବା। ସେଇ ପ୍ରୋସେସ୍ରେ ଏଇଟାକୁ ଅଲଟେଇକି ମଧ୍ୟ ତା ନେକ୍ସଟ ସାଇଡ଼୍ରେ ମଧ୍ୟ ଏମିତି କର୍ଣ୍ଣଫ୍ଲୋର୍ ଟିକେ ଲଗାଇ ନେବା। ତା ଉପରେ ବ୍ରେଡ଼୍ କ୍ରମ୍ସ ଦେଇକି ଆକୁ ପ୍ଲେଟ୍ରେ ସାଇଡ଼୍ କରିନେବା। ଏଇ ପ୍ରୋସେସ୍ରେ ସବୁତକ ପିଆଜ ଆଉ ପନିରର ଫିଲିଂରେ ଏମିତିକା କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଦୁଇ ସାଇଡ଼୍ରୁ ଲାଗିଯାଇଛି। ଏବେ ଆକୁ ସାଇଡ଼୍ କରିକି ଏଇ ପ୍ରୋସେସ୍ରେ ସବୁତକ ପିଆଜରେ ଆମେ ଏମିତିକା କରିନେବା।
ଦେଖନ୍ତୁ, ଏଠି ସବୁତକ ପିଆଜରେ ଏମିତି ମୁଁ ବ୍ରେଡ଼୍ କ୍ରମ୍ ଲଗେଇକି ରଖିନେଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ 2 ସ୍ପୁନ୍ ପାଖାପାଖି ଏଠି ରିଫାଇନ୍ ଅଏଲ୍ ଆଡ଼୍ କରି ନେଉଛି। ଏଇଟାକୁ ଭଲ ଭାବରେ ପ୍ୟାନ୍ରେ ଆମେ ଗ୍ରୀସ୍ କରିନେବା ଆଉ ରଖିଥିବା ପିଆଜକୁ ଏଥିରେ ଆମେ ସାଇଡ଼୍ ଗୋଟେ ଗୋଟେ ଦେଇନେବା। ଯେହେତୁ ଏ ରେସିପି ପାଇଁ ଆମେ 2 ସ୍ପୁନ୍ ତେଲ ହିଁ ଆଡ଼୍ କରୁଛେ ଆଉ ଏଥିରେ ଏଇ ରେସିପିରେ ମୁଁ ପନିର ମଧ୍ୟ ଆଡ଼୍ କରିଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେଇଥାଏ। ଆପଣମାନେ ଏଇ ରେସିପିକୁ ଟ୍ରାଏ କରି ନିହାତି ଘରେ ଖାଆନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏ ରେସିପି ଯଦି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ପାଖାପାଖି 2 ମିନିଟ୍ ଭଲକି ଟିକେ ଫ୍ରାଏ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଏଇଟାକୁ ମୁଁ ପଲଟେଇ ନେଉଛି। ଏଇଟାକୁ ଏସବୁକୁ ଆମେ ପଲଟେଇ ସାରିଲା ପରେ ଏଇଟାକୁ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଫ୍ରାଏ କରିକି ଏଇଟାକୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏସବୁକୁ ମୁଁ ଆଉ ଥରେ ଟିକେ ଟିକେ ପଲଟେଇ ନେଉଛି। ଫ୍ଲେମ୍କୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମରେ ହିଁ ରଖିବା। ଏସବୁକୁ ପଲଟେଇକି ଆଉ ଗୋଟେ ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିକି ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଟା ପୁରା ବନିକି ରେଡ଼ି ହୋଇସାରିଛି। ଏଇଟା ଆପଣମାନେ ପିଲାମାନଙ୍କୁ ମଧ୍ୟ ସର୍ଭ କରିପାରିବେ, ଆପଣ ମଧ୍ୟ ଏଇଟାକୁ ଖାଇପାରିବେ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏ ରେସିପି କିପରି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ସେହି ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।